ଆଜି ଇସ୍ରୋର ବଡ଼ ମିଶନ। ମହାକାଶକୁ ଯିବ ୧୬ଟି ସାଟେଲାଇଟ୍, ଉଡ଼ିବ PSLV C62। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଏବଂ ଏନ୍ଏସ୍ଆଇଏଲ୍ ମିଳିତ ଭାବରେ ଆଜି ଶ୍ରୀହରିକୋଟାରୁ PSLV C62 rocket ଉତ୍କ୍ଷେପଣ କରିବାକୁ ଯାଉଛି। ତେବେ ସକାଳ 10ଟା 17 ମିନିଟ୍ରେ ରହିଛି ମିଶନ। ଏହା ହେଉଛି ପିଏସ୍ଏଲ୍ଭିର 64ତମ ଉଡ଼ାଣ। ଏଥିରେ ପିଏସ୍ଏଲ୍ଭି ଡିଏଲ୍ ଭାରିଏଣ୍ଟ ବ୍ୟବହାର କରାଯାଉଛି। ମିଶନରେ ସାମିଲ ହେବ 18 ପେଲୋଡ୍। ଏହି ମିଶନ ଜରିଆରେ ପୃଥିବୀ ଉପରେ ନଜର ରଖିବା ପାଇଁ ଇଓଏସ୍ ଏନ୍ 1 ନାମକ ଏକ ଶକ୍ତିଶାଳୀ ଉପଗ୍ରହ ପଠାଯାଉଛି। ଇଓଏସ୍ ଏନ୍ 1 ସହିତ ଭାରତ ଏବଂ ବିଦେଶର ଆଉ 15ଟି ଛୋଟ ଛୋଟ ସାଟେଲାଇଟ୍ ମଧ୍ୟ ମହାକାଶକୁ ଯିବ। ଏହି ମିଶନରେ ସ୍ପେନ୍ର ଏକ ଷ୍ଟାର୍ଟଅପ୍ ଦ୍ୱାରା ନିର୍ମିତ କ୍ୟାଇଡ୍ ନାମକ ଏକ ଯନ୍ତ୍ରର ପରୀକ୍ଷା କରାଯିବ। ଏହା ମହାକାଶରୁ ପୁଣି ପୃଥିବୀ ବାୟୁମଣ୍ଡଳକୁ ଫେରିଆସି ଦକ୍ଷିଣ ପ୍ରଶାନ୍ତ ମହାସାଗରରେ ଖସିବ। ଏହି ସବୁ ଉପଗ୍ରହକୁ ନେଇ ମହାକାଶକୁ ଯାତ୍ରା କରିବ ପିଏସ୍ଏଲ୍ଭି। ଏହା ହେଉଛି ଇସ୍ରୋର ସବୁଠାରୁ ଭରସାଯୋଗ୍ୟ ରକେଟ୍। ଏହା ପୂର୍ବରୁ ଚନ୍ଦ୍ରୟାନ 1, ମଙ୍ଗଳୟାନ ଏବଂ ଆଦିତ୍ୟ L1 ଭଳି ବଡ଼ ମିଶନ ସଫଳତାର ସହ ଶେଷ କରିଛି। 2017 ମସିହାରେ ଏହା ଗୋଟିଏ ଥରରେ 104ଟି ସାଟେଲାଇଟ୍ ପଠାଇ ବିଶ୍ୱ ରେକର୍ଡ କରିଥିଲା।